ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର ଆଜି ତମ୍ପାଳ ପଞ୍ଚାୟତର ପୋଦନା ଗାଁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ତ ଇଲେକ୍ସନ୍ ଆରମ୍ଭ ହୋଇଗଲାଣି, ସବୁ ପ୍ରାର୍ଥୀପତ୍ର ଦାଖଲ ତ ସରିଲାଣି, ସବୁ ପ୍ରାର୍ଥୀ ପ୍ରାର୍ଥୀପତ୍ର ସବୁ ଦାଖଲ କରିସାରିଲାନ୍ତି। ତଥାପି ଆଜି ଗୋଟେ ଗାଁ ବୁଲିବା, ପୋଦନା ଗାଁ। ମୁଁ ଆସୁ ଆସୁ ଏମିତି ଫାଷ୍ଟ ଆମେ ଏଣ୍ଟ୍ରି କଲୁ ଯେତେବେଳେ ପୋଦନା ଗାଁ ଭିତରକୁ, ଟୁଆଁ ସାହିରୁ ଏଣ୍ଟ୍ରି କରୁଛୁ ପୋଦନା ଗାଁ ଭିତରୁ। ତଥାପି ରାସ୍ତା ଅବସ୍ଥା ବି ଭଲ ନାହିଁ। ମୁଁ ଯେତେବେଳେ ଗାଁକୁ ଏଣ୍ଟ୍ରି କଲି, ରାସ୍ତା ଏମିତି ଯେ ରାସ୍ତା ଫାଟିକିରି ଆଁ ମେଲା ହେଇଛି। ବର୍ତ୍ତମାନ ଏଇ ଯେଉଁ ମଉସା ମାଉସୀମାନେ ଏଇଠି ଅଛନ୍ତି, ପଚାରିବା। ଏ ମାଉସୀ ବି ଏଇଠି ଅଛି, ମୁଁ ଟିକେ ମାଉସୀଙ୍କ ସହିତ ଆଲୋଚନା କରିବି। ଇଲେକ୍ସନ୍ ଆସିଲାଣି, ମାଉସୀ କେମିତି ଅଛନ୍ତି, ମାଉସୀଙ୍କ ଦେହ କେମିତି ଅଛି, ଆଉ ମାଉସୀ କ'ଣ କରୁଛନ୍ତି, ମାଉସୀଙ୍କ ପୁଅ କ'ଣ କରୁଛି, ମାଉସୀଙ୍କ ବିଷୟରେ ଜାଣିବା। ଆସନ୍ତୁ ଯିବା, ମାଉସୀଙ୍କ ସହିତ ଭେଟିବା। ମାଉସୀ ନମସ୍କାର। ଆଉ ତମ ନାଁ ଟିକେ କ'ଣ କହିଦିଅ। ଏପଟୁ କ'ଣ ସାକର, ଏପଟୁ କ'ଣ ସାକର। ହଁ, ତମ ନାଁ ଟିକେ କ'ଣ କହିଦିଅ।
ମୋ ନାଁ ତିଳ।
ତିଳ। ଆଉ କ'ଣ ଘର କେଉଁଠି ଆପଣଙ୍କର? ପୋଦନା।
ପୋଦନା।
ଆଉ ଏ ଯେଉଁ ବର୍ତ୍ତମାନ ସବୁ ଘରେ ସମସ୍ତେ ଭଲ ଅଛନ୍ତି?
ହଁ।
ସମସ୍ତେ ଭଲ ଅଛନ୍ତି। ଆପଣ ପୁଅ କ'ଣ କରନ୍ତି?
ପୁଅ ସେ ଚାଷବାସ କର।
ଚାଷବାସ କରନ୍ତି। ଆଉ ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ତଥାପି ଏମିତି ଇଲେକ୍ସନ୍ ତ ଆସିଲେ ବର୍ତ୍ତମାନ ସମସ୍ତେ ଜାଗି ଉଠନ୍ତି ଯେ କେମିତି କ'ଣ କାହାକୁ ଭୋଟ ଦେବେ, କ'ଣ କରିବେ, ଆଉ କ'ଣ କେମିତି ଭଲ ପାଇବା କାହା ପ୍ରତି ଅଛି। ବର୍ତ୍ତମାନ ତିନି ଦଳ କଥା ମୁଁ କହିବି। ଆଜି ବର୍ତ୍ତମାନ ଯେଉଁ ପହଞ୍ଚିଛି, ମୁଁ କହିବାକୁ ଗଲେ ବିଜେଡ଼ିର ହଉ ଦିଲୀପ ନାୟକ ଅଛନ୍ତି, କଂଗ୍ରେସର ଯେଉଁ ସିଦ୍ଧାର୍ଥ ରାଉତରାୟ ଅଛନ୍ତି, ଆଉ ଯଦି ବିଜେପି କଥା ଆଲୋଚନା କରୁଛି ପ୍ରଭାତୀ ପରିଡ଼ା ଅଛନ୍ତି। ସେଥିପାଇଁ ମାଉସୀଙ୍କ ପାଖରେ ପହଞ୍ଚିଛି। ମାଉସୀ ସେ ବିଷୟରେ କହିବେ କେମିତି କାମ ହେଇଛି। ରାସ୍ତା କାମ ତ ମୁଁ ତ ବର୍ତ୍ତମାନ ଦେଖିକିରି ଆସିଲି, ବର୍ତ୍ତମାନ କାମ କେମିତି ହେଇଛି, ସେ ତାଙ୍କ ମନରେ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ମାଉସୀ, ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ବର୍ତ୍ତମାନ ବଜାର ପୁରା କହିବାକୁ ଗଲେ ପୁରା ହାଇଲାଇଟ୍ ଅଛି, ସମସ୍ତେ ସକାଳେ ଉଠିଲେ ତ ଇଲେକ୍ସନ୍ ବାଟରେ ଦୌଡ଼ୁଛନ୍ତି। ଆଉ ମାଉସୀ ତମେ ଟିକେ କହିଦିଅ, ଆଉ କ'ଣ କେମିତି କରିବା, ଇଲେକ୍ସନ୍ ଆସିଲାଣି, କାହାକୁ ଆପଣଙ୍କ ଭଲ ପାଇବା ଅଛି ସେ ବିଷୟରେ ଟିକେ କୁହ। କ'ଣ ତମର କାମ ହେଇଛି ନା ନାହିଁ ସେ ବିଷୟରେ ଟିକେ କୁହ।
ଆମେ କ'ଣ କହିବୁ? ଆମେ ତ ଆମ ଘର ତ କାଦୁଅ ପଙ୍କରେ ଆଣ୍ଠିଏ ପଙ୍କରେ ଯିବା ଆସିବା କରୁଛୁ, ରାସ୍ତା ନାହିଁ, କିଛି ନାହିଁ।
ଆଉ ମୁଁ ଗୋଟେ କଥା ପଚାରିବି, ପୂର୍ବରୁ ଯେଉଁ ଆପଣ ଥିଲେ, ପୂର୍ବରୁ ବିଧାୟକ ଥିଲେ ଆମର ସମୀର ରଞ୍ଜନ ଦାସ ଥିଲେ, ଆଉ ସେ ବି ଆସନ୍ତି ଏଠିକି, କିଛି କହିଛନ୍ତି କିଛି କାମ ଫାମ ତା ପୂର୍ବରୁ କିଛି ହେଇଛି ନା ନାହିଁ? ମୁଁ ସେଇ କଥା ଆଲୋଚନା କରୁଛି।
ନା, ଆମେ କହିଛୁ ଯେ ହେଇନି ଆଉ।
ହେଇନି। ଆଉ କ'ଣ କେମିତି ଆପଣଙ୍କ ଏବେ ତ ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ଭଲ ପାଇବା କାହା ପ୍ରତି ଅଛି?
ଆମେ ସେ 7, 10, 20 ବର୍ଷ ହେଲେ କିଛି କାମ ନାହିଁ। ଇଏ ଯଦି ଆସିବେ, ଇଏ କରିବେ କି ନ କରିବେ ଆମେ କେମିତି ଜାଣିବୁ?
ତଥାପି କାହା ପ୍ରତି ଭଲ ପାଇବା ତମର ଅଛି ଅନୁମାନ?
ତେମେ ସିଏ ଯାହା କହିବ ଆମେ ସିଏ କହିବୁ।
କିଏ କହିବ? କିଏ କହିବ?
କିଏ କହିବ? ଆମ ଘର ପରିବାର।
ପରିବାର ଯାହା କହିବେ, ତାକୁ ଦେବେ।
ଯାହା କହିବେ ହଁ।
କିନ୍ତୁ କାମ ହେଇନି।
ନା।
ଓକେ। ଆଉ ମାଉସୀ କଥା ତ ମୁଁ ଶୁଣିଲି, ମାଉସୀ ବି କହିଲେ କାମ ତାଙ୍କର ହେଇନି। ଆଉ ରାସ୍ତାଘାଟ ତ ବର୍ତ୍ତମାନ ମୁଁ ଦେଖିଲି ଯେ ରାସ୍ତା ଫାଟିକିରି ଆଁ ମେଲା ହେଇଛି। ଆଉ ଜଣେ ମଉସାଙ୍କ ପାଖକୁ ଯିବା। ଆଉ କ'ଣ କେମିତି ନାଁ ଟିକେ କ'ଣ କହିଦିଅ, ତମ ନାଁ ଟିକେ କହିଦିଅ। ବିକ୍ରମ ଭୋଇ। ଆଉ କ'ଣ କେମିତି କାମ ହୋଇଛି ନା ନାହିଁ ଟିକେ କହିଦିଅ। ଏଇ ଯେଉଁ ଇଲେକ୍ସନ୍ ଆସିଲାଣି, କେମିତି କ'ଣ କାମ ସବୁ ଚାଲିଛି, କ'ଣ କେମିତି?
ଇଲେକ୍ସନ ତ କିଛି କାମ ନା ହେଇପାରୁନି ଆଜିକି କେତେ ବର୍ଷ ହେଲାଣି ଦେଖୁଛ।
ରାସ୍ତା ତ ଏମିତି ଅବସ୍ଥା,
ଗାଁ ଗାଟା ତ ଗାଡ଼ିଆ ପୋଖରୀ ନାହିଁ, କିଛି ନାହିଁ, ଆଉ ଏମିତି ବଡ଼ ଅସୁବିଧା ଚଳୁଛୁ।
ଅସୁବିଧା। ତଥାପି ତମର ଭଲ ପାଇବା କାହା ପ୍ରତି ଅଛି?
ଭଲ ପାଇବା ଯିଏ ଆମର
ବର୍ତ୍ତମାନ ତିନି ପ୍ରାର୍ଥୀ ଅଛନ୍ତି, ଦିଲୀପ ନାୟକ ଅଛି, ପ୍ରଭାତୀ ପରିଡ଼ା ଅଛି, ଆଉ ସିଦ୍ଧାର୍ଥ ରାଉତରାୟ ଅଛି। ତମର ଭଲ ପାଇବା କାହା ପ୍ରତି ଅଛି?
କାମ ତ ହେଇନି କିଛି, ଆମେ ହେଲେ ଭଲ ପାଇବା ଯାହା ଇଚ୍ଛା ହବ ଯାହା ଦବୁ, ଯାହା ଆପଣ ଯଦି ଆମେ ଭଲ ପାଇବେ ଆମେ ଯାହାକୁ କହିବ ତାକୁ ଦେବୁ।
ତାକୁ ଦବ ଯେ ମୁଁ କହିବା କଥା, ଭଲ ପାଇବା ପ୍ରତି କାହା ପ୍ରତି ମନରେ ଗୋଟେ କାହା ଗୋଟେ ଭଲ ପାଇବା ଥବ, ସେମିତି ଗୋଟେ କୁହ, ଗୋଟେ ଭଲ ପାଇବା ଗୋଟେ କାହା ପ୍ରତି ଅଛି ତମର ଗୋଟେ, ଏତିକି କଥା।
ଯାହାକୁ ଦବୁ କ'ଣ ଅସୁବିଧା
କହିପାରିବନି? ହଉ, ଆଉ ଥରେ ଆଉ ଜଣକୁ ଯିବା। ଆଉ ଟିକେ ତମ ନାଁ ଟିକେ କ'ଣ କହିଦିଅ।
ମୋ ନାଁ ହେଉଛି ଚକ୍ରଧର ଭୋଇ।
ଆଉ କ'ଣ କେମିତି ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଭଲ ପାଇବା କାହା ପ୍ରତି? ଟିକେ ଅନୁସାରେ ପଟେ ଟିକେ।
ଏ ରାସ୍ତାଘାଟ ଟିକେ ନାହିଁ, ତାପରେ ଗୋଟେ ମଙ୍ଗଳା ମା ଆମର ଏଠି ଅଛି, ଗୋଟେ ପାଣି ମୁଣ୍ଡା ଭଲ ମନ୍ଦ ଗୋଟେ ଟ୍ୟୁବୱେଲ୍ ନାହିଁ। ତାପରେ ଆମେ ବିଜେଡ଼ିରେ ଭୋଟ ଦେଇ ନେଇ ଏତେ ବର୍ଷ ହେଲାଣି, 10, 15 ବର୍ଷ 20 ବର୍ଷ କିଛି ନାହିଁ। ତେଣୁ ଆମେ ଦେଖୁଛୁ ଯିଏ ନୂଆ ସରକାର ଆସୁଛି, ଆମେ ସେଇଆକୁ ଦେବା, ଆମର ଉନ୍ନତିଟା ଆମେ କରିବୁ। ଆଉ
ଓକେ, ତାହେଲେ ତମ କଥା ହେଉଛି ଆମେ ଭୋଟ ଦେଇକିରି କିଛି ଲାଭ ହେଲାନି।
ନା, ସେଇଆ।
ତଥାପି ଏବେ ଆମେ ଚେଞ୍ଜ କରିବୁ।
ଚେଞ୍ଜ କରିବୁ।
ଓକେ, ଆପଣ ଟିକେ କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ। ସେଇ ଗୋଟିଏ କଥା ମଉସା କହିବା କଥା ଯେ ଗୋଟେ କଥା ପଚାରିବି। ମଉସା ଯେଉଁ କଥା କହିଲେ ଯେ ଆଗରୁ ଯେଉଁ ଭୋଟ ଦିଅନ୍ତି, ଭୋଟ ଦେଇକିରି କିଛି ଲାଭ ନାହିଁ, କାରଣ କୌଣସି କାର୍ଯ୍ୟ ହେଉନି। ଗୋଟେ ଏଇ ଯେଉଁ ମାଆଙ୍କ କଥା ଆଲୋଚନା କରୁଛି, ମଙ୍ଗଳା ମା ଏଇଠି ଅଛନ୍ତି, ଆପଣ ଦେଖିପାରୁଥିବେ। ଏ ମାଆଙ୍କ ସେ ମନ୍ଦିର ଚାହୁଁଥିଲେ ବହୁତ ଦିନରୁ ପୂର୍ବରୁ, ସେ ମାନେ ଯେଉଁ ତାଙ୍କର ଅନୁରୋଧ ଥିଲା, କିନ୍ତୁ ସେ ମନ୍ଦିର ହେଇନି। ସେଥିପାଇଁ ଆଉ ଜଣେ ଭାଇ ଆସି ପହଞ୍ଚୁଛନ୍ତି, ପଚାରିବେ।
ଆଉ ତମ ନାଁ ଟିକେ କ'ଣ କହିଦିଅ? ରବୀନ୍ଦ୍ର। ଆଉ ଯେଉଁ ଇଲେକ୍ସନ୍ ଆସିଲାଣି, ତଥାପି କାହା ପ୍ରତି ଭଲ ପାଇବା ଅଛି ଅନୁମାନ? ବର୍ତ୍ତମାନ ତିନି ଜଣ ପ୍ରାର୍ଥୀ ଅଛନ୍ତି। କହିବାକୁ ଗଲେ ଆମର ଦିଲୀପ ନାୟକ ଅଛି, ତାପରେ ପ୍ରଭାତୀ ପରିଡ଼ା ଅଛି, ଆଉ ବର୍ତ୍ତମାନ ଇଏ ଯେଉଁ ସିଦ୍ଧାର୍ଥ ରାଉତରାୟ ଅଛନ୍ତି କଂଗ୍ରେସରୁ। ତଥାପି କାହା ପ୍ରତି ଭଲ ପାଇବା ଆଉ ଆପଣଙ୍କର ଅଛି? ତଥାପି କାହା ପ୍ରତି, ତଥାପି ଆପଣଙ୍କର କାମ ହେଇଛି ନା ନାହିଁ, ଆପଣଙ୍କ ଭଲ ପାଇବା କାହା ପ୍ରତି ଟିକେ କୁହନ୍ତୁ। ପ୍ରଭାତୀ ଆଜ୍ଞା। ପ୍ରଭାତୀ କି ଭାଇ ଯେଉଁ କହିଲେ, ରବି ଭାଇ, ରବି ଭାଇ ତମ ନାଁ ନା? ରବି ଭାଇ ଯେଉଁ କହିଲେ ଯେ ପ୍ରଭାତୀକି ଭଲ ପାଇବା ତାଙ୍କ ପ୍ରତି ଅଛି। ଯାହା ହଉ, ସେମାନେ ବି ଚିନ୍ତା କରୁଛନ୍ତି ପ୍ରଭାତୀ। ଏଇ ଯେଉଁ ଆପଣଙ୍କ କାମ, ମୁଁ ଯେଉଁ ବର୍ତ୍ତମାନ ଗାଁକୁ ଏଣ୍ଟ୍ରି କଲି, ଟୁଆଁ ସାହିଠୁ ଏଣ୍ଟ୍ରି କଲି ପଦନାକୁ, ମୁଁ ବର୍ତ୍ତମାନ ଦେଖିଲି ଯେ ରାସ୍ତା ବର୍ତ୍ତମାନ ଫାଟିକିରି ଆଁ ମେଲା ହେଇଛି। ଆଉ ପୂର୍ବରୁ ଯେଉଁ ବିଧାୟକ ଥିଲେ କାମ କାହିଁ କଲେନି, ସେ ବିଷୟରେ କିଛି ଆପଣ ମୋତେ କହିଲେନି। ସେ କି କରୁନାହାନ୍ତି?
କରୁନାହାନ୍ତି, ତେମିତି
ଓକେ, ତଥାପି ସେଥିପାଇଁ ଭଲ ପାଇବା ପ୍ରଭାତୀ ପ୍ରତି ଅଛି ଆପଣଙ୍କର। ଓକେ, ସିଏ ବି କହିଲେ ଯେଉଁ ଭଲ ପାଇବା ପୂର୍ବରୁ ଯିଏ ଥିଲେ ସିଏ କିଛି କରିନାହାନ୍ତି, ତଥାପି ଏବେ ଭଲ ପାଇବା ପ୍ରଭାତୀ ପ୍ରତି ଅଛି। ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଆଉ ଭାଇ, ତମ ନାଁ ଟିକେ କ'ଣ କହିଦିଅ? ଚିତ୍ରସେନ ଭାଇ। ଆଉ କ'ଣ କେମିତି ଭଲ ପାଇବା କେମିତି କ'ଣ ଅଛି?
ତିନିଟା ଦଳ ଛିଡ଼ା ହେଇଛି।
ଆଜ୍ଞା।
ତିନିଟା ଦଳରୁ ବର୍ତ୍ତମାନ ପାଇଁ ଆମ ସାହିରେ ସିଲେକ୍ସନ ହେଇନି ଏପର୍ଯ୍ୟନ୍ତ। ତାପରେ ଆମେ କ'ଣ କାହାକୁ ମାନେ ନେତା କିଏ ହେଇଛି?
ଆଜ୍ଞା।
ଯେଉଁମାନେ ଭଲ ପାଇବା ଯେଉଁ ସେମାନେ ଦେବେ ଭୋଟ।
ଆଜ୍ଞା, ତଥାପି ମନରେ ଗୋଟେ କ'ଣ ଥବ, ଗୋଟେ ମୁଦ୍ଦା ଗୋଟେ କ'ଣ ଥବ, ମୁଁ ଯାକୁ ଭଲ ପାଉଛି। ଆଜ୍ଞା।
ଅଛି ଯେ।
ହଁ, କୁହ। ଲାଜ କରିବାର ନାହିଁ, ଖୋଲିକିରି କୁହ। ଜନତା ଦେଖୁଛନ୍ତି, ତମେ ଖୋଲିକିରି କୁହ।
ଦେଖ, ଆମେ ନୂଆ ମୁହଁ ଚାହୁଁଛୁ।
ନୂଆ ମୁହଁ ଚାହୁଁଛ, ନିଶ୍ଚିନ୍ତ ନୂଆ ମୁହଁ ଚାହୁଁଛ। ଭାଇ କହିବା କଥା ଯେ ନୂଆ ମୁହଁ ସେ ଚାହୁଁଛନ୍ତି। ଆଉ ଆସନ୍ତୁ ଯିବା, ଆଉ ଜଣଙ୍କ ପାଖକୁ ପଚାରିବା କେମିତି କ'ଣ ଚାଲିଛି। ଆଉ ବର୍ତ୍ତମାନ ଆଉ ଜଣଙ୍କ ପାଖରେ ମୁଁ ପହଞ୍ଚିଛି, ପଚାରିବା ମାଉସୀ କେମିତି କ'ଣ। ମାଉସୀ, ତମ ନାଁ ଟିକେ କହିଦିଅ। କ'ଣ କହିଲେ?
ରବି ଭୋଇ।
ଆଉ କେମିତି କ'ଣ ଆପଣଙ୍କର ଯେଉଁ ଭଲ ପାଇବା ଅଛି, କେମିତି କ'ଣ ଅଛି, ଟିକେ ସେ ବିଷୟରେ ଟିକେ ଆମେ ଟିକେ ଶୁଣିବୁ। କେମିତି କ'ଣ ବର୍ତ୍ତମାନ ତ ଇଲେକ୍ସନ୍ ଆସିଲାଣି, କେମିତି କ'ଣ ମାହୋଲ କେମିତି କ'ଣ ଅଛି, ସେ ବିଷୟରେ ଟିକେ ମାଉସୀ ଟିକେ ମୋତେ କହିବେ।
ହଁ, ଭଲ ପାଇବା କ'ଣ ଆଉ ଆମେ କହିବୁ?
ମୁଁ ତ ଆପଣ ତ ରାସ୍ତା ତ ଏମିତି ହେଇଛି, ତଥାପି ଆପଣ ଭୋଟ ଦେଇଥିଲେ, ଆର ବର୍ଷ ଭୋଟ ଦେଇଥିଲେ, କ'ଣ ଆପଣଙ୍କର କାମ ହେଇନି?
କାମ କୋଉଠି ହେଇଛି?
କାମ ହେଇନି, ଏମିତି ରାସ୍ତା ଫାଟିକିରି ଆଁ ମେଲା ହେଇଛି। ଆଉ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁ?
ତଥାପି ମନରେ ଗୋଟେ କ'ଣ ଥବ, କାହା ପ୍ରତି ଭଲ ପାଇବା ଗୋଟେ, ଭଲ ପାଇବାଟା ଖୋଲିକିରି କୁହ।
ଏଇନା କ'ଣ କହିବୁ?
ତଥାପି ଗୋଟେ କୁହ, ଗୋଟେ ଭଲ ପାଇବା କାହା ପ୍ରତି। ସେ ଯେମିତି ରବି ଭାଇ ପୂର୍ବରୁ ଯେଉଁ କହିଲେ ଯେ ପ୍ରଭାତୀ ପରିଡ଼ା ସହିତ ମୋ ଭଲ ପାଇବା ଅଛି, ସେମିତି ଆପଣଙ୍କ ଭଲ ପାଇବା କାହା ପ୍ରତି ଅଛି, ସେ ବିଷୟରେ ଟିକେ କୁହ। ନୂଆ ମୁହଁ ଦେଖିବୁ କି କ'ଣ, କାହା କ'ଣ ଚାହୁଁଛ ଆପଣ?
ହଁ, ଆମେ ସେଇ ପ୍ରଭାତୀ ପରିଡ଼ା।
ପ୍ରଭାତୀ ପରିଡ଼ା ଦେବେ। ଓକେ, ସେ କହିଲେ ଯେ ପ୍ରଭାତୀ ପରିଡ଼ାକୁ ସେ ଚୟନ କରୁଛନ୍ତି। ଆଉ ମାଉସୀ, ତମ ନାଁ ଟିକେ କ'ଣ କହିଦିଅ?
ମୋ ନାଁ ତ
ଆଉ କ'ଣ କେମିତି ଘର ସମସ୍ତେ ଭଲ ଅଛନ୍ତି?
ହଁ।
ଆଉ କ'ଣ କେମିତି ଖିଆ ପିଆ ସରିଲାଣି?
ହଁ, ଖାଇନୁ, ଆମେ ତ ମୂଲିଆ ଲୋକ, ମୂଲ ଲାଗିବାକୁ ଯାଇଥିଲୁ ବିଲ ବାଡ଼ି।
ଭାଇ, ସମସ୍ତେ ମୂଲିଆ ଲୋକ, ଆଉ ଆମେ କ'ଣ ବଡ଼ ଲୋକ?
ନାଇଁ ତ।
ଆଉ ଟିକେ କୁହ, ଆଉ କ'ଣ କେମିତି ଇଲେକ୍ସନ ଆସିଲାଣି, କ'ଣ କେମିତି?
ଇଲେକ୍ସନ ଆଇଲେ ଯେ ଆପଣମାନେ କହୁଛନ୍ତି, ଆମର ଏଇନା ବି ସିଲେକ୍ସନ ହେଇନି, ଆମେ କାହାକୁ ଦବୁ?
ନା। ଆଜ୍ଞା।
ଆମର ଯାହାକୁ ଗୋଟେ ଆମ ମନ ଇଚ୍ଛାରେ ଆମେ ଯାହାକୁ ଥିବୁ।
ମନ ଇଚ୍ଛା ଦବ। ମୁଁ ଗୋଟେ କହିବା କଥା କହିବି, ଏଇ ଯେଉଁ ବର୍ତ୍ତମାନ ମୁଁ ଗାଁକୁ ଏଣ୍ଟ୍ରି କଲି, ରାସ୍ତା ଫାଟିକିରି ଆଁ ମେଲା ହେଇଛି। ଏଇ ଯେଉଁ ମଉସା ବର୍ତ୍ତମାନ କହିଲେ ଯେ ମଙ୍ଗଳାଙ୍କ ମନ୍ଦିର ଗୋଟେ ଦରକାର, ମନ୍ଦିର ହେଇପାରୁନି, ବାରମ୍ବାର ସତ୍ତ୍ୱେ ଅନୁରୋଧ କଲା ସତ୍ତ୍ୱେ ମନ୍ଦିର ହେଇପାରୁନି। ଗୋଟେ ଗାଡ଼ିଆରେ, ଗାଡ଼ିଆ, ମଉସା କ'ଣ କହୁଥିଲେ ଗାଡ଼ିଆ କଥା?
ଆମର ତ ଗାଡ଼ିଆ ନାହିଁ କି ମଙ୍ଗଳାଙ୍କ ଘର ନାହିଁ କି ରାସ୍ତାଘାଟ କିଛି।
ଏସବୁ ଜିନିଷ ନାହିଁ। ତାପରେ ମାଉସୀ ଯେଉଁ କୁହ ମୋତେ, ବର୍ତ୍ତମାନ ତିନି ପ୍ରାର୍ଥୀ ବର୍ତ୍ତମାନ ଠିଆ ହେଇଛନ୍ତି, କାହା ପ୍ରତି ଭଲ ପାଇବା ଅଛି? ତଥାପି ଗୋଟେ ମନରେ ଗୋଟେ କୁହନ୍ତୁ।
କାହା ପ୍ରତି ଅଇନା କ'ଣ ଆମେ
ଟିକେ କୁହ। ସେ ତ କହିଲେ ଯେ, ସିଏ ତ କହିଲେ, ତମେ ଟିକେ କୁହ ସେଇ ବିଷୟରେ, ମୁଁ ଟିକେ ଚାହୁଁଛି।
ହଁ, ଆମେ ତ ସେଇ ପ୍ରଭାତୀ ପରିଡ଼ା ବିଷୟରେ ଅଛୁ।
ଓକେ, ଯାହା ହଉ, ବର୍ତ୍ତମାନ ଏଇ ଯେଉଁ କହିଲେ ଯେ ଭଲ ପାଇବା ପ୍ରଭାତୀ ପରିଡ଼ା ପ୍ରତି ଅଛି, କାରଣ ଇଏ ଯେଉଁ ପୋଦନା ହରିଜନ ସାହି କଥା ମୁଁ ଚିନ୍ତା କରୁଛି, କାରଣ ଯେତେବେଳେ ମୁଁ ରାସ୍ତାକୁ ଏଣ୍ଟ୍ରି କଲି, କାରଣ ପୂର୍ବରୁ ଯିଏ ଥିଲେ ସେ କାମ କରିନାହାନ୍ତି, କାରଣ ଏ ଯେଉଁ ରାସ୍ତା ଫାଟିକି ଆଁ ମେଲା ହେଇଛି, ସେ ବିଷୟରେ ମାଉସୀ ମୋତେ ଜଣାଇଲେ। ବର୍ତ୍ତମାନ ଚାହୁଁଛନ୍ତି ନୂଆ ମୁହଁ ଦେଖୁଛନ୍ତି, ସେଥିପାଇଁ ପ୍ରଭାତୀ ପରିଡ଼ାକୁ ସିଲେକ୍ଟ କରିଛନ୍ତି। ଆଉ ଝିଅ, ତୋ ନାଁ କ'ଣ କହିଦିଅ? ଆଉ ପଢ଼ାପଢ଼ି କରୁଛ? ଓକେ, ଆଉ ଏପଟୁ ଗୋଟେ ଯିବ। ଆଉ ତମ ନାଁ ଟିକେ କ'ଣ କହିଦିଅ, ଟିକେ କହିଦିଅ, ଲାଜ କରିବାର କିଛି ନାହିଁ। ଓକେ। ଆଉ ଇଏ ଯେଉଁ କ'ଣ ଏଇଟା କାମ କରିକି ଫେରିଲ ଛଡ଼ିବା ପାଇଁ? ନିଶ୍ଚିନ୍ତ। ଏଇ ଯେଉଁ ଭାଇ ମୋତେ କହିଲେ ଯେ କାରଣ ଏଇ ଯେଉଁ ଭଲ ପାଇବା ଅଛି ପ୍ରଭାତୀ ପରିଡ଼ା ପ୍ରତି ଅଛି, କାରଣ ଏଇ ଯେଉଁ ପୂର୍ବରୁ ଯିଏ ଥିଲେ ବି କାମ ହେଇନି, ସେଥିପାଇଁ ମୋତେ ଆଉ ମୁଁ ଏପଟେ ମୁଁ ଆଙ୍କଠୁ ବୁଝିଲି ଯେ ତାଙ୍କର ଭଲ ପାଇବା ଅଛି ପ୍ରଭାତୀ ପରିଡ଼ା ପ୍ରତି। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବୋଲି ରହିଲି। ନମସ୍କାର।